ଡିପ୍ଲିଟ୍ ହେଇ ହେଇଯାଉଛି। ଯାହା ଆମେ କହିବା ପାଇଁ ଚାହୁଁଥିଲୁ, କଥାଟା ସେୟା ହେଲାନି। ତ ଅଡୁଆ ହେଉଛି, ଯେତେବେଳେ ଆମେ କଂଗ୍ରିଗେଟଲି କାମ କରୁଛନ୍ତି, ମିଶିକି ସମସ୍ତେ କାମ କରୁଛନ୍ତି, ତ ସମସ୍ତଙ୍କର ମାଇଣ୍ଡସେଟ୍ ଆଣ୍ଡ ରିସେପ୍ଟିଭିଟି ଇଏ ସମାନ ଲେଭେଲକୁ ଆସିବା ଦରକାର। ଯଦି ଆସୁନି, ତାଙ୍କୁ ଆଣିବା ଦରକାର। ଆଣିଲା ପରେ ଯାଇକି ରିସିଭ୍ କରିବାର କାପାସିଟି ବଢ଼ିବ। ସିଏ ମୋ ପାଖରୁ ଯେତିକି ରିସିଭ୍ କଲା, ତା ପାଖରୁ ସିଏ ସେତିକି ରିସିଭ୍ କଲା, ଆଣ୍ଡ ଧୀରେ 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 ୟା ପାଖକୁ ପହଞ୍ଚିଲା ବେଳକୁ ପୁରା ଅଲଗା ଲେଭେଲ ଆସିଲା। ଆଣ୍ଡ ଯଦି ଇଏ ଟିକେ ବି ଠିକ୍ ରିସିଭ୍ କରିଥାନ୍ତା, ତାହେଲେ ମିନିମମ୍ ଲେଫ୍ଟ ହ୍ୟାଣ୍ଡରେ ସେ ରକ୍ଷା କରିଥାନ୍ତା। ସେ ତା ଇଚ୍ଛାରେ କଲା। ମାନେ ତୁମକୁ ଯାହା କମାଣ୍ଡ ମିଳୁଛି, ତୁମେ କଲା ବେଳକୁ ତାର କିଛି ଅଲଗା କରୁଛ। ବୁଝା ପଡୁଛି କଥା? ତ ଏଇ ସବୁ ଜିନିଷ ଗୁଡ଼ାକ ଧୀରେ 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 ଆମକୁ ଚେଞ୍ଜ କରିବା ଦରକାର। ବୁଝା ପଡୁଛି ତ? ବଡ଼ କଥା ହେଉଛି, ଏଇସବୁ ଜିନିଷରେ ବହୁତ ଆଟେଣ୍ଟିଭ ରହିଥିବା ଦରକାର। ଆଣ୍ଡ ଗୋଟେ ପୁରା ଥିଏଟର ଆଜିର ଦିନ ସବୁଦିନ ପାଇଁ ମନେ ରଖ ଗୋଟେ ବଡ଼ ଜିନିଷ, ଯେତେବେଳେ ନୂଆ କିଛି ଗୋଟେ ଆମେ କାମ କରୁଛନ୍ତି, ସେତେବେଳେ ଆମେ ବ୍ଲାଙ୍କ ହେଇକି ଆସିବା ଦରକାର। ଯଦି ବାଲ୍ଟିଟା ଭର୍ତ୍ତି ଥିବ, ସେଠି ଯେତେ ପାଣି ଢାଳ, ସେ ତଳକୁ ହିଁ ତୁମକୁ ଛୁଇଁବ। ବାଲ୍ଟିଟା ଫାଙ୍କା ଥିଲେ ତା ଭିତରେ କିଛି ଥିବନି। ତ ମୁଣ୍ଡଟାକୁ ଆମେ ଟିକେ ଫାଙ୍କା କରିଦେବା। ଆଣ୍ଡ ଫାଙ୍କା କଲା ପରେ ଯେତିକି ରିସିଭ୍ କରିବ, ଏଇଠୁ ତୁମକୁ ଲାଗିବ ଯେ ମୁଁ କିଛି ଜାଣିନି। ଯଦି ଫାଙ୍କା ନ କରିକି ଭର୍ତ୍ତି କରିକି ଥିବ, ଏବେ ଲାଗୁଥିବ ମୁଁ ତ ଏସବୁ କଥା ଜାଣିଛି, ଏ କଥାଟା ତ ମୁଁ ଜାଣିଥିଲି, ଖାଲି ସାର୍ କହିଦେଲେ, ମୁଁ ଜାଣିଥିଲି। ତ କଥା ହେଉଛି, ଯାହା ଜାଣିଛ, ବହୁତ କଥା ସମସ୍ତେ ବହୁତ ଜଣ ଜାଣିଥାନ୍ତି। ମୁଁ ଯାହା ଜାଣିଛି, ତମେ ଯେ ସେୟା ଜାଣିଥିବ କି ତାଠୁ କମ୍ ଜାଣିଥିବ କଥା ନାହିଁ, ତମେ ତାଠୁ ଜାଣିଥିବ, କଥା ଜାଣିଯାଇପାର। ମୁଁ ଗୋଟେ ଲର୍ନ କରିବି କେମିତି ଆଣ୍ଡ ରେସିପ୍ରୋକେଟ୍ ଅର୍ ଏକ୍ଜିକ୍ୟୁଟ୍ କରିବି, ଏଇଟା ହେଉଛି କଥା। ପଳେଇ ଆସ। ଘଟଣା ହେଉଛି, ମୁଁ କିଛି କିଛି ଆକ୍ଟିଭିଟିଜ୍ କରିବି, ତମକୁ କମାଣ୍ଡ ବି ଦଉଥିବି ତା ସାଙ୍ଗେ ସହିତ। ବଟ୍ ମନେ ରଖ, ସମସ୍ତେ ମତେ ଚାହିଁଥିବେ। ମନେ ରଖ, ମତେ ସମସ୍ତେ ଦେଖିପାରୁଛ କି ନା? କିଏ ଦେଖିପାରୁଛ? ଇମ୍ପୋର୍ଟାଣ୍ଟ ହେଲା, ତମେ ସେୟା କରିବ ବୋଲି କିଛି କଥା ନାହିଁ, ବଟ୍ ମୁଁ ଯାହା କହିବି ତମେ ସେୟା କରୁଥିବ। ବୁଝା ପଡ଼ିଲା ତ? ମୁଁ ଯାହା କରିବି ସେୟା ତୁମେ କରିବ କି କରିବନି ଅଲଗା କଥା, ବଟ୍ ମୁଁ ଯାହା କହୁଥିବି ସେଇଟା ତୁମେ କରୁଥିବ ପକ୍କା। ଠିକ ଅଛି? ସିଓର ହେଇଗଲା? ଓକେ, ରାଇଟ୍ ହ୍ୟାଣ୍ଡ ଉପରକୁ। ଚାଲ, ଲେଫ୍ଟ ହ୍ୟାଣ୍ଡ ଉପରକୁ, ଲେଫ୍ଟ ହ୍ୟାଣ୍ଡ ଉପରକୁ। ଯୋଉମାନେ ଚେଞ୍ଜ କର, ଲେଫ୍ଟ ହ୍ୟାଣ୍ଡ ଉପରକୁ। ତମେ ରାଇଟ୍ ହ୍ୟାଣ୍ଡ ତ ଚଲଉଛ, ବୁଝିପାରିଲ ତ? ଗେମ୍ ବୁଝା ପଡ଼ିଲା? ତାର ରୁଲ୍ସ ବୁଝା ପଡ଼ିଲା? ଠିକ ଅଛି। ଓକେ, ମୁଣ୍ଡ ରାଇଟ୍ ସାଇଡ୍, ଡାହାଣ ହାତକୁ। ଆଗକୁ ଗୋଟେ ଷ୍ଟେପ୍ ଆସ, ଆଗକୁ ଗୋଟେ ଷ୍ଟେପ୍, ଆଗକୁ ଆଉ ଗୋଟେ ଷ୍ଟେପ୍, ଆଗକୁ ଆଉ ଗୋଟେ ଷ୍ଟେପ୍, ଆଗକୁ ଆଉ ଗୋଟେ ଷ୍ଟେପ୍, ପଛକୁ ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍ ପଛକୁ, ଆଉ ଗୋଟେ ଷ୍ଟେପ୍ ପଛକୁ, ଆଉ ଗୋଟେ ଷ୍ଟେପ୍ ଆଗକୁ। ଯୋଉମାନେ ପଛକୁ ଯାଇଛ, ଆଉ ଗୋଟେ ଷ୍ଟେପ୍ ଡାହାଣକୁ, ଆଉ ଗୋଟେ ଷ୍ଟେପ୍ ଡାହାଣକୁ, ଆଉ ଗୋଟେ ଷ୍ଟେପ୍ ଡାହାଣକୁ, ଆଉ ଗୋଟେ ଷ୍ଟେପ୍ ବାଁକୁ, ବାଁକୁ। ତଳେ ବସିଯାଅ, ଠିଆ ହୁଅ, ଠିଆ ହୁଅ, ବସିଯାଅ। ରାଇଟ୍କୁ, ରାଇଟ୍କୁ ଘୁଞ୍ଚ, ଆଉ ଥରେ ରାଇଟ୍କୁ ଘୁଞ୍ଚ, ଆଉ ଥରେ ବାଁକୁ ଘୁଞ୍ଚ, ବାଁକୁ ଘୁଞ୍ଚ। ଯୋଉମାନେ ଡାହାଣକୁ ଘୁଞ୍ଚ, ବାହାରିଯାଅ। ଠିଆ ହେଇଯାଅ, ଠିଆ ହେଇଯାଅ, ବସିଯାଅ, ବସିଯାଅ। ଡାହାଣକୁ ଘୁଞ୍ଚ, ବାଁକୁ ଘୁଞ୍ଚ, ଆଉ ଥରେ ବାଁକୁ ଘୁଞ୍ଚ, ଆଉ ଥରେ ଡାହାଣକୁ ଘୁଞ୍ଚ, ଆଉ ଥରେ ବାଁକୁ ଘୁଞ୍ଚ, ଆଉ ଥରେ ଡାହାଣକୁ ଘୁଞ୍ଚ, ପଛକୁ ଘୁଞ୍ଚ, ଆଉ ଥରେ ପଛକୁ ଘୁଞ୍ଚ, ସାମ୍ନାକୁ ଘୁଞ୍ଚ। ଆଉ କିଛି ପ୍ରକାର ବସି ହବନି, ଖାଲି ଏମିତି ଚକା ମାରିକି। ବାକି ଯିଏ ଯେମିତି ବସୁଛ, ଘଣ୍ଟାଟା ଧରି ସେମିତି ବସିପାରିବାର ଅଛି। ତ।
ବସିବାର ପୋଶ୍ଚରଟା ବହୁତ ଇଜି ହେଉଥିବା ଦରକାର।